ଆଜି ପୁଣି ଗଡ଼ିବ ତିନି ରଥ। ରଥ ଟଣାରେ ବିଳମ୍ବ ଯୋଗୁଁ ଅଧାରେ ଅଟକିଛି ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥ। ଆଜି ସକାଳ 9:30ରେ ପୁଣି ରଥ ଟଣାଯିବ। ବଡ଼ ଠାକୁରଙ୍କ ରଥ ବଳଗଣ୍ଡି ଏବଂ ଦେବୀ ସୁଭଦ୍ରାଙ୍କର ରଥ ମାର୍କେଟ ଛକ ନିକଟରେ ଅଟକିଛି। ସେପଟେ ସରକାରଙ୍କ ସମସ୍ତ ପ୍ରସ୍ତୁତି ପରେ ବି ରଥ ଟଣା ହୋଇଥିବା ଅବ୍ୟବସ୍ଥା ଘଟଣା ଶ୍ରୀ ଜଗନ୍ନାଥ ପ୍ରେମୀଙ୍କୁ ଭୀଷଣ ଅସନ୍ତୁଷ୍ଟ କରିଛି ଏବଂ ଏବେ ବି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ ଅଛନ୍ତି। ସାରା ରାତି ତିନି ଠାକୁରଙ୍କୁ ଦର୍ଶନ କରିଛନ୍ତି। ଆଉ କିଛି ସମୟ ପରେ ପୁଣି ଥରେ ରଥଟଣା ଆରମ୍ଭ ହେବ, ସେଥିପାଇଁ ସକାଳୁ ସକାଳୁ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଆଜି ପୁଣି ରଥଟଣା ଆରମ୍ଭ ହେବ ଏବଂ ସକାଳୁ ସକାଳୁ ରଥଟଣା ଆରମ୍ଭ ହେବା ପୂର୍ବରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଉଛି। 9:30 ସମୟରେ ନନ୍ଦିଘୋଷ ରଥ ଟଣାଯିବ। ଗତକାଲି ଯେହେତୁ ବହୁ ବିଳମ୍ବ ହୋଇଥିଲା ରଥ ଟଣା କାର୍ଯ୍ୟ, ସେପଟେ ଅସମ୍ଭବ ଭିଡ଼ ଯେଉଁଥିପାଇଁ ରଥ ଆଗକୁ ଗଡ଼ିପାରି ନଥିଲା ଏବଂ ବିଧି ଅନୁଯାୟୀ ମାତ୍ର କେଇ ହାତ ରଥ ନନ୍ଦିଘୋଷ ରଥ ଗଡ଼ିଥିଲା। ସିଂହଦ୍ୱାର ସମ୍ମୁଖରେ ଏବେ ରଥ ଅଟକି ରହିଛି ଏବଂ 9:30 ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ରଥକୁ ପୁଣି ଥରେ ଟଣାଯିବ। ହେଲେ ରାତି ତମାମ ଆଜି ବଡ଼ଦାଣ୍ଡରେ ଭିଡ଼ ଦେଖିବାକୁ ଗତକାଲି ରାତିରେ ମିଳିଥିଲା। ସକାଳୁ ସକାଳୁ ବି ଭକ୍ତଙ୍କର ଅସମ୍ଭବ ଭିଡ଼, ଯେହେତୁ କାଳିଆ ଠାକୁର ଯାଇନାହାନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ ରଥ ଉପରେ ଅନେକ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ଦେଖୁଛନ୍ତି ଆପଣ? କେତେ ସଂଖ୍ୟାରେ ଭକ୍ତଙ୍କର ଭିଡ଼? ରଥଟଣା 9:30 ସମୟରେ ଆରମ୍ଭ ହେବ, ତା ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହେଲାଣି କି?
ଦେଖନ୍ତୁ, ଯେହେତୁ ଗତକାଲି ତିନି ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚି ପାରିନାହାନ୍ତି ଏବଂ ରାସ୍ତାରେ ଅଟକି ରହିଛନ୍ତି। ଇଏ ଆମେ ଅଛୁ ବଳଗଣ୍ଡି ଯେଉଁ ରହିଛି, ଠିକ୍ ସମ୍ବାଦର ଯେଉଁ କାର୍ଯ୍ୟାଳୟ ରହିଛି ତାର ସମ୍ମୁଖରେ ବଡ଼ ଠାକୁରଙ୍କ ରଥ ସେଠି ଅଟକି ରହିଛି ଏବଂ ତାରି ଭିତରେ ଦେଖନ୍ତୁ ଯେଉଁ ରଥ ଟଣାଯିବ 9:30ରେ, ପ୍ରଶାସନିକ ସ୍ତରରେ ଇଏ ପ୍ରସ୍ତୁତି ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ଇଏ ରଥାରୂଢ଼ ବିଗ୍ରହଙ୍କୁ ସାଧାରଣ ଭକ୍ତ ଦର୍ଶନ କରୁଛନ୍ତି। ଯେଭଳି ମୁଁ କହିଲି, ବଡ଼ ଠାକୁରଙ୍କ ରଥ ସମ୍ମୁଖରେ ଆମେ ଅଛୁ, ତାପରେ ମାର୍କେଟ ଛକ ନିକଟରେ ମା ସୁଭଦ୍ରାଙ୍କ ରଥ ଅଟକିଛି ଏବଂ ଠିକ୍ ସିଂହଦ୍ୱାର ଠାରୁ କିଛି ଚକେ ଘୁଞ୍ଚିଛି ନନ୍ଦିଘୋଷ ରଥ। ଓ ଇଏ 9:30ରେ ପୁଣି ଗତକାଲି ଭଳି ଆଜି ଭକ୍ତ ରଥ ଟାଣିବେ। ଏଥିପାଇଁ ଯେଉଁ ପ୍ରକ୍ରିୟା ରହିଛି, ପ୍ରଶାସନିକ ପ୍ରକ୍ରିୟା ଆଉ କିଛି ସମୟ ପରେ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, କାହିଁକିନା ସମସ୍ତେ ଅପେକ୍ଷା କରିଥାନ୍ତି ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ। ଇଏ ପତିତ ପାବନ ଯାତ୍ରା, ଇଏ ପତିତ ପାବନ ଯାତ୍ରାରେ ବଡ଼ ଠାକୁରଙ୍କୁ ଆପଣ ଦର୍ଶନ କରୁଛନ୍ତି, ରଥାରୂଢ଼ ବିଗ୍ରହଙ୍କୁ, ମନ ଭିତରେ ଗୋଟେ ଥାଏ ଯେଉଁ ଖୁସିଟା ଥାଏ ଯେ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ।
ଜଗନ୍ନାଥଙ୍କ ରଥ ଦେଖିଲେ ଭାରି ଖୁସି ଲାଗେ ଆଉ ନିଜକୁ ଭାରି ସନ୍ତୋଷ ଲାଗେ। ଆଉ ଜଗନ୍ନାଥଙ୍କ ଲୋକଙ୍କ ପ୍ରତି ଭାରି ଆଟ୍ରାକ୍ସନ୍ ରହିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆଉ ସେଥିପାଇଁ ବହୁତ ଲୋକ ବି ଆସନ୍ତି, ଆଉ ସେଥିପାଇଁ ଆମେ ବି ଆସିଛୁ। ଆଉ
ଭାଇ, ଦର୍ଶନ କଲେ ଠାକୁରଙ୍କ ରଥ ଉପରେ, କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ ଭାଇ, ବହୁତ ଖୁସି ଲାଗୁଛି ଆଜି ବଳଭଦ୍ରଙ୍କର ଯେଉଁଙ୍କର ଦର୍ଶନ ମିଳିଲା, ଆମେ ବହୁତ ଆନନ୍ଦ ନେଇଛୁ। ଆଉ ଆମର ବି ଗୋଟେ ମାହାଙ୍ଗାରୁ ଆମେ ଆସିଛୁ, ଆମର ଗୋଟେ ସେବା ସଂସ୍ଥା ଅଛି ଆମର କଳିଙ୍ଗ।
ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାରି ଭିତରେ ଅଛି କିଛି ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ରଥାରୂଢ଼ ବିଗ୍ରହଙ୍କ ଦର୍ଶନ କଲେ, ଯେଉଁ ଗୋଟେ ମନ ଭିତରେ ଥାଏ ଯେ ରଥ ଉପରେ ଠାକୁରଙ୍କୁ ଦର୍ଶନ କରିବି, ସେ ଦର୍ଶନ ଆଜି ମଧ୍ୟ ଆପଣ ପାଇଛନ୍ତି, କେତେ ଖୁସି ଅନୁଭବ କଲେ?
ବହୁତ ଖୁସି ଅନୁଭବ କରୁଛି। ଆଜି ଭଗବାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆଜି ସବୁଠୁ ଭଲ ଦର୍ଶନ ବି ହେଇଛି ଆଜି ଠାକୁରଙ୍କର, ବଡ଼ ଠାକୁରଙ୍କର ବଢ଼ିଆ ଦର୍ଶନ ହେଇଛି, ଆଉ ବଳଭଦ୍ର ମା ସୁଭଦ୍ରାଙ୍କର ବି ଭଲ ଦର୍ଶନ ହେଇଛି। ବହୁତ ଖୁସି ଲାଗୁଛି ଆଜି।
ଭାଇ, ରଥ ଉପରେ ଠାକୁରଙ୍କ ଦର୍ଶନ କଲେ?
ନାଇଁ, ବହୁତ ଆନନ୍ଦ ଲାଗୁଛି। ମୁଁ ତ ଭାବିନଥିଲି ଯେ ଆଜି ଦର୍ଶନ ମିଳିବ। ଆଜି ତିନି ରଥଙ୍କର ବଡ଼ଦାଣ୍ଡରେ ଦର୍ଶନ, ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି। ଆମେ କଟକରୁ ଆସିଛୁ, କଟକ ଚୌଦ୍ୱାରରୁ। ତେଣୁ ଆମେ
ତ ଅପେକ୍ଷା କରିଥାନ୍ତି ଭକ୍ତଙ୍କୁ ଦର୍ଶନ କରିବା ପାଇଁ, ସେଥିପାଇଁ ରାସ୍ତାରେ ଅଟକି ଯାଆନ୍ତି। ଇଏ ଯେଉଁ ରହିଛି ମ୍ୟାଡ଼ାମ, ଠାକୁରଙ୍କୁ ଦର୍ଶନ କଲେ?
ନିଶ୍ଚିତ ନିଶ୍ଚିତ, ନିରାଟ।
ନିରାଟ ସତ। ଗୋଟେ ବର୍ଷ ମୁଁ ଥରେ ଆସିନଥିଲି, ମାର୍କେଟ ଛକ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଡାକି ଡାକି ଆସୁଥିଲି, ଟ୍ରେନରେ ଆସୁଥିଲି, ପ୍ରଭୁ ଆପଣ ଘୁଞ୍ଚିବେନି। ଏତେ ଭିଡ଼ ଭିତରେ ବି ମହାପ୍ରଭୁ ଜଗନ୍ନାଥଙ୍କ ରଥ ସେଇ ମାର୍କେଟ ଛକ ଉପରେ ହିଁ ଅଟକିଥିଲା। ମୁଁ ଆସିଲି, ଦର୍ଶନ କଲି, ସ୍ତୁତି କଲି, ତାପରେ ମୋର ମନେ ଅଛି ରଥ ଗଡ଼ିଥିଲା। ମହାପ୍ରଭୁ ତ ସମସ୍ତଙ୍କର, ଆଉ ସେ କାହା କଥା ନ ଶୁଣିବେ? ସମସ୍ତଙ୍କ ଡାକ ଶୁଣିବେ। ସମସ୍ତଙ୍କ ପାଇଁ ସେ ଜଗତର ନାଥ ଜଗନ୍ନାଥ, ବଡ଼ ଠାକୁର, ମା ସୁଭଦ୍ରା ମା ସମସ୍ତଙ୍କ ପାଇଁ ଅଛନ୍ତି, ଏତିକି ମୋର ବିଶ୍ୱାସ।
ଦର୍ଶନ କଲେ ଠାକୁରଙ୍କୁ?
ହଁ, ଭଲ ଭାବେ ଦର୍ଶନ କଲୁ। ଯାହା ହଉ, ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ତୁମେ ରଥ ଉପରେ ଦର୍ଶନ କରିପାରିବ ନାହିଁ। ରଥ କଥାରେ ଅଛି।
ନିହାତି ଯଦି ପ୍ରଭୁଙ୍କର ଇଚ୍ଛା ନଥିବ ତାହେଲେ ରଥ ଉପରେ ଦର୍ଶନ କରିବା ସମ୍ଭବ ନୁହଁ। ଆମେ ଆଉ କିଛି ପ୍ରତିକ୍ରିୟା। ମ୍ୟାଡ଼ାମ, ରଥ ଉପରେ ଦର୍ଶନ କଲେ ବଡ଼ ଠାକୁରଙ୍କୁ?
ଖୁସି ଲାଗିଲା। ମୁଁ ତ କେବେ ଭାବିନଥିଲି ଯେ ଆମେ ପହଞ୍ଚି ପାରିବୁ ବୋଲିକା। ଆଉ ଆଜି ବି ଟ୍ରାଫିକ୍ ସକାଶେ ବି ବହୁ ଗାଡ଼ି ବି ବହୁତ ଜାମ୍ ଥିଲା। ଆମେ ବହୁତ ଟାଇମ୍ ଲାଗିଲା, 5 ମିନିଟ୍ ରାସ୍ତା ଆମକୁ 2 ଘଣ୍ଟା ଲାଗିଲା। ଯାହା ହଉ, ବହୁତ ଖୁସି ଲାଗିଲା ଦର୍ଶନ କରିକି ଠାକୁରଙ୍କୁ। ସବୁ ଜଗନ୍ନାଥଙ୍କର ଇଚ୍ଛା।
ନିହାତି ଆମେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ। ଦେଖନ୍ତୁ, ଇଏ ବଡ଼ଦାଣ୍ଡ ଏବେ ମଧ୍ୟ ଲୋକାରଣ୍ୟ ହୋଇଅଛି। ଆଉ କିଛି ସମୟ ପରେ ଯେ ତିନି ରଥକୁ ଟଣାଯିବ, ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଟାଣିବେ ଓ ପ୍ରଶାସନିକ ସ୍ତରରେ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାହିଁକିନା ଇଏ ଗତକାଲି ତିନି ରଥକୁ ଟଣାଯାଇଥିଲା, କିନ୍ତୁ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚି ପାରିନି, ଅଧା ରାସ୍ତାରେ ବଡ଼ଦାଣ୍ଡରେ ଅଟକି ରହିଛି ତିନି ରଥ। ଆଜି ପ୍ରଶାସନିକ ସ୍ତରରେ ଇଏ ଯେଉଁ ନିଷ୍ପତ୍ତି ନିଆଯାଇଛି, ଆଜି ପୁଣି 9:30 ସମୟରେ ରଥ ଟଣାଯିବ। ଏଥିପାଇଁ ମଧ୍ୟ ଭକ୍ତଟିଏ ବ୍ୟାକୁଳ ଅଛି ଯେ କେତେବେଳେ ରଥ ଟଣା ହେବ, ମୁଁ ରଥକୁ ଟାଣିବି। ତ ମ୍ୟାଡ଼ାମ, ରଥକୁ ଟାଣିବା ପାଇଁ ମନ ଭିତରେ କେତେ ବ୍ୟାକୁଳ ଯେ ଆଉ କିଛି ସମୟ ରଥ ଟଣା ହେବ?
ବହୁତ ଉତ୍କୃଷ୍ଟ ଅଛୁ ଆମେ।
ନିହାତି ଆମେ ପ୍ରତିକ୍ରିୟା ନଥିଲା, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଯେହେତୁ ମ୍ୟାଡ଼ାମ ଆଉ କିଛି ସମୟ ପରେ ରଥ ଟଣା ହେବ, ରଥକୁ ଟାଣିବେ ଆଉ ରଥ ଉପରେ ଠାକୁରଙ୍କ ଦର୍ଶନ କରିବେ, ଇଏ ଗୋଟେ ସୌଭାଗ୍ୟ ନୁହଁ? ଭାଗ୍ୟରେ ଥିଲେ ମିଳେ ବୋଲି।
ହଁ, ସୌଭାଗ୍ୟବତ।
ଆପଣ ଭାବି ପାରିଥିଲେ ଯେ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବି ଭିଡ଼ ଭିତରେ?
ନା, ଆସିବାର ଆସିପାରିବି କି ନାହିଁ ଭାବିଥିଲି, ଆସିଲି, ଠାକୁରଙ୍କ ଡୋର ଲାଗିଲା, ଆସିଲି ଆଉ ରଥ ଟାଣିବି ଭାବିଛି ଆଉ।
ନିହାତି ଆମେ ଶ୍ରଦ୍ଧାଳୁ ବି ଅପେକ୍ଷା କରିଛନ୍ତି ଯେ ମ୍ୟାଡ଼ାମ ଆଉ କିଛି ସମୟ ରଥ ଟଣା ହେବ, ରଥକୁ ଟାଣିବେ। ସିଏ ଯେଉଁ ଇଚ୍ଛା ଥାଏ ଗୋଟେ ମନ ଭିତରେ, ସେ କେମିତି ଖୁସି ଲାଗେ?
ଆଜ୍ଞା, ବହୁତ ଖୁସି ଲାଗେ। କିନ୍ତୁ ଆମେ ହେଲା ଆମର ଏଠି ଘର ଲୋକ ଅଛନ୍ତି, ଆମେ ଆସିଛୁ ଯାଜପୁରରୁ, ଆସିକି 3 ଦିନ ହେଲା ରହିଲୁଣୁ, କିନ୍ତୁ ହେଲା ରଥ ଟାଣିନୁ କେବେ ହେଲା ଆଉ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ। ଦେଖନ୍ତୁ କିଭଳି ଭାବରେ ଗୋଟେ ସମର୍ପିତ ଭାବ ନେଇକି ସମସ୍ତେ ଲାଗିଛନ୍ତି ମହାପ୍ରଭୁଙ୍କ ସେବାରେ। ତାରି ଭିତରେ ଯେ ଆଉ କିଛି ସମୟ ପରେ ରଥ ଟଣାଯିବ, ରଥର ଯେଉଁ କଡ଼ନ ରହିଛି ସେ କଡ଼ନକୁ ପୋଲିସ କରିବେ ଏବଂ ତାପରେ ରଥ ଦଉଡ଼ି ଲାଗିବ। ଇଏ ଯେଉଁ ଗୋଟେ ପ୍ରକ୍ରିୟା ଥାଏ, ପ୍ରଶାସନିକ ସ୍ତରରେ ଏ ପ୍ରକ୍ରିୟା ଆରମ୍ଭ କରାଯିବ ଆଉ କିଛି ସମୟ ପରେ। କିନ୍ତୁ ଆମେ କହି ରଖୁଛୁ ପୁଣି ଥରେ ଆଜି ଠିକ୍ 9:30 ସମୟରେ ଇଏ ରଥ ଟଣାଯିବ। ଇଏ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ଏବଂ ଇଏ ଆଜି ତିନି ରଥ ଗୁଣ୍ଡିଚା ମନ୍ଦିର ନିକଟକୁ ଟଣାଯିବ ଏବଂ ତାପରେ ମହାପ୍ରଭୁ ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବା, ଆଡ଼ପ ମଣ୍ଡପ ପହଣ୍ଡି ଆସନ୍ତାକାଲି ରହିବ। ଇଏ ଯେଉଁ ଆପଣ ଦେଖୁଛନ୍ତି ନା, ପୁରା ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଗୋଟେ ଭକ୍ତଙ୍କ ଗହଳି ଚହଳିରେ ଲାଗି ପଡ଼ିଛି ଏବଂ ତାରି ଭିତରେ ଯେ କିଏ କେଉଁ ଆଡ଼ୁ ଆସିଥାଏ, କିଏ ଭାରତ ବାହାରରୁ ଆସିଛି, କିଏ ଭାରତରୁ ଆସିଛି, କିଏ ଓଡ଼ିଶା ଭିତରରୁ ଆସିଛି, ସମସ୍ତଙ୍କର ଲକ୍ଷ୍ୟ ରହିଛି ଯେ ମହାପ୍ରଭୁଙ୍କୁ ପୁଲକିତ ନୟନରେ ଦର୍ଶନ କରିବା, ସେ ତାର ଆଖି ସହିତ ଆଖି ମିଳେଇକି ଦର୍ଶନ କରିବା।
ସୀମାଞ୍ଚଳ, ଯେହେତୁ ରାତିରେ ରଥରେ ରହିଛନ୍ତି ପ୍ରଭୁ ଏବଂ ନନ୍ଦିଘୋଷ ରଥ ବି ଆଗକୁ ଗଡ଼ି ନାହିଁ, ଆଜି ରଥ ଟଣାଯିବ, ସେଥିପାଇଁ ରାତି ସାରା ଲୋକଙ୍କର ଏଇଭଳି ଭିଡ଼ ଆପଣ ଦେଖୁଛନ୍ତି ନା ଭିଡ଼ ସକାଳୁ ସକାଳୁ ହେଲା?
ଇଏ ହେଉଛି ଦେଖନ୍ତୁ, ଯେହେତୁ ରଥ ଉପରେ ବିଗ୍ରହମାନେ ଅଛନ୍ତି, ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ମନରେ ଇଚ୍ଛା ଥାଏ ଏବଂ ତାର ଭିତରେ କାହିଁକି ନା ନୀତିକାନ୍ତି ତ କରାଯିବ ନା, ସେଭଳି ଭାବରେ ଯେଭଳି ଶ୍ରୀମନ୍ଦିର ଭିତରେ ନୀତିକାନ୍ତି କରାଯାଉଥିଲା ରତ୍ନ ସିଂହାସନରେ, ସେଭଳି ଭାବରେ ରଥ ଉପରେ ମଧ୍ୟ ସମସ୍ତ ନୀତି କରାଯିବ। ଏବଂ ତାର ଭିତରେ ମଧ୍ୟ ଗତକାଲି ପ୍ରାୟତଃ ରାତ୍ର 2ଟାରୁ 2:30 ପର୍ଯ୍ୟନ୍ତ ସାଧାରଣ ଭକ୍ତ ଦର୍ଶନ କରୁଛନ୍ତି। ପୁଣି ଥରେ ଆଜି ସକାଳୁ ସକାଳୁ 6ଟାରୁ, 6ଟା ତ ଆମେ କହିବାନି, ଆହୁରି ପୂର୍ବରୁ ମଧ୍ୟ ରଥ ଉପରେ ନୀତି ସରିକି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଏବଂ ଇଏ ଭକ୍ତଙ୍କୁ ଦେଖିବା ପାଇଁ ଏବଂ ଭକ୍ତଟିଏ ଯେତେବେଳେ ଆମେ ରତ୍ନ ସିଂହାସନକୁ ଯାଇଥାଏ ସବୁବେଳେ ଏବଂ କାଳିଆ ଭକ୍ତଙ୍କୁ ଦେଖିବା ପାଇଁ ସିଏ ରଥ ଉପରକୁ ଆସିଥାଏ। ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ଗୋଟେ ନିଆରା ପରମ୍ପରା।
ଏବଂ ଯାହାକୁ ନେଇକି କୁହାଯାଏ ଯେ ରଥ ଉପରେ ଠାକୁରଙ୍କୁ ଯଦି ଦର୍ଶନ କରିବେ କୋଟି ପୁଣ୍ୟ ଅର୍ଜନ କରିଥାନ୍ତି ବୋଲି କହିଥାନ୍ତି। ତା ଆଧାରରେ ଆମେ ଦେଖିଛେ ଏଠି ଅନେକ ଭକ୍ତଙ୍କର ଭିଡ଼ ଲାଗିଛି, ରଥାରୂଢ଼ ବିଗ୍ରହଙ୍କର ଭିଡ଼ ଲାଗିଛି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜି ରଥ ଉପରେ ଠାକୁରଙ୍କୁ ଦର୍ଶନ କଲେ, ଇଏ ଯେଉଁ ଗୋଟେ ସମସ୍ତଙ୍କ ମନେ ଇଚ୍ଛା ଥାଏ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବାର, ସେ ସୌଭାଗ୍ୟ ଆପଣ ଆଜି ପାଇଲେ।
ଆଜ୍ଞା, ଏହି ସୌଭାଗ୍ୟ ସଦାବେଳେ ସେ ପ୍ରଭୁ ଡାକି ଆଣୁଛି ଆମକୁ। କିଏ ଆଉ କାହାର ଇଚ୍ଛା ନାହିଁ, ତାର ଇଚ୍ଛା ଅନୁସାରେ ସବୁ ଚାଲିଛି। ଏଇଆ ତ ପ୍ରଭୁ।
ନିହାତି ତାର ଇଚ୍ଛାରେ ହିଁ ବିଶ୍ୱ ନିୟନ୍ତ୍ରିତ ହୋଇଥାଏ, ସିଏ ହିଁ ସବୁକିଛି ବିଶ୍ୱ ନିୟନ୍ତା ବୋଲି ସେଥିପାଇଁ କୁହାଯାଏ।
ସୀମାଞ୍ଚଳ, ଆଜି ରଥଟଣା କାର୍ଯ୍ୟ ପ୍ରଭୁ ନନ୍ଦିଘୋଷ ରଥ 9:30ରେ ହେବ, କିନ୍ତୁ ତା ପୂର୍ବରୁ ପ୍ରଭୁଙ୍କର ଯୋଉ ନୀତିକାନ୍ତି ଥାଏ, ସକାଳୁ ସକାଳ ଧୂପ, ଅବକାଶ, ଇଏ ସବୁ ସରିଲା ପରେ ହିଁ ରଥଟଣା କାର୍ଯ୍ୟ ଆରମ୍ଭ ହେବ ନିର୍ଦ୍ଧାରିତ ସମୟରେ।
ନିହାତି ଦେଖନ୍ତୁ, ରଥ ଯେଉଁ ଟଣାଯିବ 9:30 ପୂର୍ବରୁ, ତା ପୂର୍ବରୁ ରଥ ଉପରେ ଏ ତ ସମସ୍ତ ନୀତି ହିଁ ରଥ ଉପରେ ଅନୁଷ୍ଠିତ ହେବ। ଏବଂ ଏଥିପାଇଁ ହିଁ ଯେଉଁ ସେଭଳି କିଛି ନଥାଏ ଯେ ରଥ ଉପରେ କେଉଁ କେଉଁ ନୀତି କରିବା ପରେ ରଥକୁ ଟଣାଯିବ, ସେଭଳି କିଛି ନଥାଏ। ରଥ ଟାଣିବା ପୂର୍ବରୁ ଯାହା ଆବଶ୍ୟକ ନୀତି, ଅର୍ଥାତ୍ ଯେଉଁ ଅବକାଶ, ସକାଳ ଧୂପ ଇଏ ସରିଯିବ, ସରିଲା ପରେ ହିଁ ରଥକୁ ଟଣାଯିବ। ହୁଏତ ଆଉ କିଛି ସମୟ ପରେ ଇଏ ନୀତି ଅନୁଷ୍ଠିତ ହେବ ରଥ ଉପରେ। ତାପରେ ରଥାରୂଢ଼ ବିଗ୍ରହଙ୍କୁ ରଥ ଗଡ଼ିବ ବଡ଼ଦାଣ୍ଡରେ ଏବଂ ଗୁଣ୍ଡିଚା ମନ୍ଦିର ଶରଧାବାଲି ନିକଟକୁ ଯିବ। ଓ ଇଏ ଯେଉଁ ପ୍ରକ୍ରିୟା ଥାଏ, ଏ ରଥ ଉପରେ ସମସ୍ତ ନୀତି ଅନୁଷ୍ଠିତ ହେବ। ଏବଂ ଯେଭଳି ଭାବରେ ଆମେ କହୁଥିଲେ ରତ୍ନ ସିଂହାସନରେ ନୀତି ଗୁଡ଼ିକ କରାଯାଇଥାଏ, ତାହା ରଥ ଉପରେ କରାଯିବ। ମଇଲମଠାରୁ ଆରମ୍ଭ କରିକି ଅବକାଶ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ଯେଉଁ ଇଏ ସମସ୍ତ ନୀତି, ସନ୍ଧ୍ୟା ଧୂପ, ଏ ସମସ୍ତ ନୀତି ରଥ ଉପରେ ଅନୁଷ୍ଠିତ ହେବ। ଏବଂ ଯେହେତୁ ଆଜି ମହାପ୍ରଭୁ ରଥରେ ହିଁ ଯାତ୍ରା କରିଥାନ୍ତି ଓ ଆଜି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପକୁ ବିଜେ କରାଯିବନି, ଆସନ୍ତାକାଲି ଆଡ଼ପ ମଣ୍ଡପର ପହଣ୍ଡି ରହିବ। ଏବଂ ଇଏ ଯେଉଁ ନୀତିକାନ୍ତିକୁ ମଧ୍ୟ ଦେଖିବାର ଅଛି ରଥ ଉପରେ, କାହିଁକିନା ରଥ ଉପରେ ମହାପ୍ରସାଦ ହେବନି, ରଥ ଉପରେ କେବଳ ଶୁଖିଲା ଭୋଗ ଠାକୁରଙ୍କୁ ଲାଗି କରାଯିବ। ଅର୍ଥାତ୍ କୁହାଯାଉଛି ଯେ ନଡ଼ିଆ କୋରା, ଛେନା, ଖୁଆ ଇଏ ସବୁ ମହାପ୍ରଭୁଙ୍କୁ ଲାଗି କରାଯିବ, ଖଇ। ଏବଂ ତାର ଭିତରେ ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା ମଧ୍ୟ, ଯେହେତୁ ଗୋଟେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ତ ଆଜି ଭାବବିହ୍ୱଳ ହୋଇପଡ଼ିଛନ୍ତି ବଡ଼ ଠାକୁରଙ୍କୁ ଦର୍ଶନ କରିକି, ଏ ହଳଧରକୁ ଦର୍ଶନ କରିକି।
ଆଜ୍ଞା, ବହୁତ ଭାଗ୍ୟମାନ। ଏମିତି ଠାକୁରଙ୍କୁ ମାନସିକ କଲି ମୁଁ, ଠାକୁର ମୋତେ କେମିତି ଦର୍ଶନ ଦେବେ ଟିକେ। କାଲି ରାତି 10ଟାରେ ଆସି କେମିତି ଦର୍ଶନ ପାଇଲି, ଆଜି ଧନ୍ୟ ମନେ କଲି ମନକୁ। ଆଉ ଜଗନ୍ନାଥ ବହୁତ ମୋର ଅନୁଭୂତି ଅଛି, ଏତେ ମୋର ସବୁ ଅନୁଭୂତି ସେ ପୂରଣ କରନ୍ତି। ଆଉ କେବେ ରଥଯାତ୍ରା ଆସିଲେ ବହୁତ ଆଶା ଥିଲା, ସେଇଟା ମୋର ପୂର୍ଣ୍ଣ ଆଜି ହେଇଗଲା।
ରଥ ଟାଣିବେ ଆଜି?
ନାଇଁ, ଦୌଡ଼ି ଛୁଇଁଲେ ମୁଁ ଏତିକି ଭାଗ୍ୟ ପାଇଗଲି। ଟାଣିବା ପାଇଁ ତ ହେବନି, ଚାନ୍ସ ମିଳିବନି, ତଥାପି ଏଇଠି ମୁଁ ଭଗବାନଙ୍କୁ ପାଇଯାଇଛି। ଜଗନ୍ନାଥ ବହୁତ ବିଶ୍ୱାସ ମୋର ତାଙ୍କ ଉପରେ। ଆଉ ସବୁ ମୋର ଅନୁଭୂତି ଆଜି ଗୁଣ୍ଡିଚାରେ ଆସିକି ମୁଁ ମନରେ ସ୍ୱପ୍ନ ଥିଲା କେବେ ମୁଁ ଗୁଣ୍ଡିଚା ଟିକେ ଯିବି, ତା ରଥଟି ଧରିବି ଆଉ ଦେଖିକି ମୁଁ ନିଜେ ଧନ୍ୟ ମନେ। ଆଉ ଠାକୁର ମହିମା ତାଙ୍କର ବର୍ଣ୍ଣନା ଆମେ କରିପାରିବାନି, ସେ ଅତୁଳନୀୟ, ସେ ସମଗ୍ର ସବୁ ତାଙ୍କୁ ମୁଁ ହାତ ଟେକି ଦେଇଛି।
ତାର ବା ବର୍ଣ୍ଣନା କିଏ କରିବ, ସିଏ ତ ନିଜେ। ଏବଂ ଯାହାକୁ ନେଇକି ମଧ୍ୟ ଦେଖନ୍ତୁ ଆମେ କିଭଳି ଭାବରେ ଭକ୍ତଙ୍କର ମଧ୍ୟ ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ କୁହାଯାଉଛି ଗତକାଲି ଯେଉଁ ଭକ୍ତ ଥିଲେ ସେଇ ଭକ୍ତ ହିଁ ଆଜି ରଥ ଟାଣିବା ପାଇଁ ସେମାନେ ହିଁ ଫେରି ନାହାନ୍ତି, ପୁରୀରେ ଅଛନ୍ତି ବୋଲି କୁହାଯାଉଛି। ଏବଂ ବିଶେଷ ଭାବେ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଆଉ କିଛି ସମୟ ପରେ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ। ଏବଂ ଇଏ ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତେ ଆସି ସାରିଲେଣି ଏବଂ କଡ଼ନ କରାଯିବ। କଡ଼ନ ପରେ ରଥ ଦୌଡ଼କୁ ବନ୍ଧାଯିବ, ଡାହୁକୁ ଆସିବେ, ଘଣ୍ଟୁଆ ଆସିବେ ଏବଂ ସମସ୍ତଙ୍କ ଆସିବା ପରେ ହିଁ ଇଏ ରଥ ଟଣାଯିବ। ଏବଂ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ସେ ସମୟ ଯେଉଁ ନିର୍ଘଣ୍ଟ କରାଯାଇଛି ପ୍ରାୟତଃ 9:30ରେ ଇଏ ତିନି ରଥକୁ ପୁଣି ଥରେ ଟଣାଯିବ। ଏବଂ ଇଏ ଯେଉଁ ବଡ଼ ଦାଣ୍ଡରେ ରଥ ଅବସ୍ଥାନ କରିଛନ୍ତି ଏବଂ ଆଉ କିଛି ସମୟ ପରେ ଆଡ଼ପ ମଣ୍ଡପ ଅର୍ଥାତ୍ ଯେଉଁ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ନିକଟକୁ ରଥତ୍ରୟକୁ ଟଣାଯିବ।
ନିହାତି ସୀମାଞ୍ଚଳ, ଆଉ କିଛି ସମୟ ମଧ୍ୟରେ ରଥ ଟଣା ଆରମ୍ଭ ହେବ, ତା ପୂର୍ବରୁ ପ୍ରସ୍ତୁତି ମଧ୍ୟ ରହିଛି। କିନ୍ତୁ ଆଜି ସକାଳୁ ସକାଳୁ ଭକ୍ତଙ୍କର ପ୍ରବଳ ଗହଳି, ଯେଉଁମାନେ ଗତକାଲି ଦର୍ଶନ କରିପାରିନଥିଲେ ପ୍ରଭୁଙ୍କୁ, ରଥ ଛୁଇଁ ପାରିନଥିଲେ, ରଥ ଟାଣିବାର ସୌଭାଗ୍ୟ ନଥିଲା, ଆଜି ସେମାନଙ୍କୁ ଏ ସୁଯୋଗ ମିଳୁଛି, ଯାହାକୁ ନେଇକି ଅନେକ ଭକ୍ତିଭାବର ଏ ପରିବେଶ ଭିତରେ ପ୍ରଭୁଙ୍କୁ ଟିକେ ଆଖି ଭରି ଦେଖୁଛନ୍ତି। ଧନ୍ୟବାଦ ସୀମାଞ୍ଚଳ, ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବ।